ମାନ୍ୟବର ନବୀନ ପଟ୍ଟନାୟକ ଯେତେବେଳେ ନୂଆପଡ଼ାରେ ଆଜି ଖରିଆର ରୋଡ ଏନ୍ଏସି, ନୂଆପଡ଼ା ଏନ୍ଏସିରେ ରୋଡ ଶୋ କଲେ, ହଜାର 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 ସଂଖ୍ୟାରେ ଜନସାଧାରଣ ଯୋଗ ଦେଲେ। ଆଜି ପରକୁଡ଼ାଠାରେ ବ୍ଲକ ସ୍ତରୀୟ 17ଟା ପଞ୍ଚାୟତରେ ଏଠି ମିଟିଂ ହେଲା। ଏଠି ପ୍ରାୟ ପାଖାପାଖି 20,000ରୁ ଉର୍ଦ୍ଧ୍ୱ ଲୋକ ଏଠି ଉପସ୍ଥିତ ଥିଲେ। ଆପଣ ଅନୁମାନ କରନ୍ତୁ, ନବୀନ ବାବୁଙ୍କୁ ଶୁଣିବା ପାଇଁ, ନବୀନ ବାବୁଙ୍କୁ ଦେଖିବା ପାଇଁ ଲୋକମାନଙ୍କ ଭିତରେ ଯେଉଁ ଉତ୍ସାହ, ଯେଉଁ ଉଦ୍ଦୀପନା, ତାହା ଓଡ଼ିଶାର କୌଣସି ନେତାଙ୍କ ପାଖରେ ଦେଖାଯାଏ ନାହିଁ। ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି ଯେ ବିଜୁ ଜନତା ଦଳ ଏକପାଖିଆ ନିର୍ବାଚନ ଜିତିବାର ସମ୍ଭାବନା ଉଜ୍ଜଳ ହେଇଛି। ସେ କାଉଣ୍ଟର କ'ଣ କରିବେ? ସେ ତ କାଉଣ୍ଟ ଭିତରେ ନାହାନ୍ତି। ଲୋକମାନେ ତାଙ୍କୁ କାଉଣ୍ଟ କରୁନାହାନ୍ତି, ଆଉ କାଉଣ୍ଟର କ'ଣ କରିବେ ଆଜ୍ଞା? କିଛି ଲାଭ ହବନି। ନବୀନ ବାବୁଙ୍କୁ କାଉଣ୍ଟର କରିପାରିବେ ନାହିଁ, କାହିଁକି ନା ଜନସାଧାରଣ ତାଙ୍କୁ କାଉଣ୍ଟ କରନ୍ତି ନାହିଁ। ଭାରତ ବର୍ଷରେ 2 କୋଟି ଚାକିରି ଦେବୁ ବର୍ଷକୁ, 11 ବର୍ଷରେ 22 କୋଟି ଚାକିରି ଦେଇଥାନ୍ତେ, ଏହା କ'ଣ ବେଇମାନି ନୁହେଁ? ଭାରତ ବର୍ଷର ବନ୍ଦର, ଭାରତ ବର୍ଷର ବିମାନ କେନ୍ଦ୍ର, ଭାରତ ବର୍ଷର ରେଲୱେ, ଭାରତ ବର୍ଷର ଟେଲିକମ୍, ଭାରତ ବର୍ଷର LIC, ଭାରତ ବର୍ଷର ଏଇ ଯେଉଁ ଆପଣଙ୍କର ଗଣମାଧ୍ୟମ, ଇଏ ସବୁ ବିକ୍ରି କରିଦେବା କ'ଣ, ପ୍ରାଇଭେଟାଇଜେସନ କରିଦେବା କ'ଣ ବେଇମାନି ନୁହେଁ? ଭାରତ ବର୍ଷ ଯେତେବେଳେ ପାକିସ୍ତାନକୁ ଜିତିବାକୁ ଯାଉଥିଲା, ସିଜ୍ ଫାୟାର କରିଦେବା କ'ଣ ବେଇମାନି ନୁହେଁ? ଭାରତ ବର୍ଷରେ ମହିଳାମାନେ ସୁରକ୍ଷିତ ନୁହନ୍ତି, ଏହା କ'ଣ ବେଇମାନି ନୁହେଁ? ଭାରତ ବର୍ଷ ଆଜି ଋଣ ଭାରରେ ବୁଡ଼ି ଯାଉଛି, ଏହା କ'ଣ ବେଇମାନି ନୁହେଁ? ବେଇମାନି କୋଉଟା? ସେମାନେ ଓଡ଼ିଶାରେ କିଛି କାମ କରୁନାହାନ୍ତି, ଭାରତବର୍ଷରେ କିଛି କାମ କରୁନାହାନ୍ତି। 15 ମାସର ସରକାର ଏଠି ଠପ୍, ବନ୍ଦ। ଏଇଟା ସବୁଠୁ ବଡ଼ ଉପଲବ୍ଧି। ଆଉ ସେମାନେ କ'ଣ କଲେ? ଏକରେ ତ ଭୋଟ ଚୋରି କରୁଛନ୍ତି, କ୍ୟାଣ୍ଡିଡେଟ୍ ବି ଚୋରି କରୁଛନ୍ତି। ରାଜେନ୍ଦ୍ର ଢୋଲକିଆଙ୍କ ପ୍ରତି ଆମର ଗଭୀର ସମ୍ମାନ ଅଛି। ସିଏ ଆମ ପରିବାର ସଦସ୍ୟ। ଆମର ପରିବାର ସଦସ୍ୟ ଭାବରେ ସିଏ ସବୁବେଳେ ଜୀବନ ଯାକ କାମ କରିଛନ୍ତି। ଆଜି ତାଙ୍କର ଦେହାନ୍ତ ପରେ କ'ଣ ଏମିତି ପରିସ୍ଥିତି ଉପୁଜିଲା ଯେ ତାଙ୍କ ପୁଅ ଚାଲିଗଲେ? ମୁଁ ଆପଣଙ୍କୁ ଗୋଟେ କଥା ଖୋଲାଖୋଲି ଭାବରେ କହୁଛି। ଆଜି ନୂଆପଡ଼ାବାସୀ ଯେତେବେଳେ ଆମର ବକ୍ତାମାନେ ବକ୍ତବ୍ୟ ରଖୁଥିଲେ ଏବଂ ମାନ୍ୟବର ନବୀନ ପଟ୍ଟନାୟକ ବକ୍ତବ୍ୟ ରଖୁଥିଲେ, ସେତେବେଳେ ନୂଆପଡ଼ାବାସୀ ଯେଉଁଭଳି ଭାବରେ କରତଳେ ଦେଇକି ସମର୍ଥନ କଲେ, ଏଇଟା ହେଉଛି ସେମାନଙ୍କର ମନର କଥା ଆମେ କହୁଛୁ। ଘୃଣ୍ୟ ଆଉ ହୀନ ରାଜନୀତି ଭାରତବର୍ଷରେ କେବଳ କରେ ଭାରତୀୟ ଜନତା ପାର୍ଟି। ତାଙ୍କର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବିଏସ୍କେୱାଇ କାର୍ଡ ବନ୍ଦ କଲେ, ତାଙ୍କର ଯେତେ ସବୁ ଭଲ ଭଲ ଯୋଜନାକୁ ବନ୍ଦ କଲେ। 15 ମାସ ଭିତରେ ଠପ୍। ଆଉ ବିମାନ ସେବା ଛାଡ଼ିଦିଅ, ଏମାନେ କିଛି କରିପାରିବେନି। ବିଜେପି ପୁରା ହତାଶ।